ଆଜି ଜମନକିରା ବ୍ଲକ ଅନ୍ତର୍ଗତ ଫାଶୀମାଲ RMC ପ୍ରାଙ୍ଗଣରେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀ କେଦାର ବରିହାଙ୍କ ଆହ୍ୱାନରେ ଜମନକିରା କଂଗ୍ରେସ କୋର୍ କମିଟି ପକ୍ଷରୁ ଏକ ଆଲୋଚନା ସାଙ୍ଗକୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋର୍ କମିଟିର ଚେୟାରମ୍ୟାନ୍ ଶ୍ରୀ ଖତୁନାଥ ପିଙ୍ଗ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଜିଲ୍ଲା ସଭାପତି ଶ୍ରୀ ରାଜେନ୍ଦ୍ର ଛତିଆ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଯେପରିକି ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ରୋଷେଇ ସମୟରେ ଧୂଆଁରୁ ରକ୍ଷା କରିବା ପାଇଁ ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଥିଲେ, କିନ୍ତୁ ଇନ୍ଧନ ଗ୍ୟାସ୍ର ମୂଲ୍ୟ 1000 ଟଙ୍କାରୁ ଅଧିକ ହେବାରୁ ଗାଁ ଗହଳିର ମହିଳାମାନେ ଗ୍ୟାସ୍ ଜାଳି ନପାରି କାଠ ଚୁଲା ବ୍ୟବହାର କରୁଛନ୍ତି। ତା ବ୍ୟତୀତ ରାଜ୍ୟରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଯୋଗୁଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା, ଅନ୍ୟ ରାଜ୍ୟ ତୁଳନାରେ ବିଜୁଳି ଦର ବୃଦ୍ଧିକୁ ବିରୋଧ କରି ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କମିଟି ଚେତାବନୀ ଦେଇଛି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଆନନ୍ଦ ମନୋହରୀ, କୁଚିଣ୍ଡା ଏନ୍ଏସି ସଭାପତି ଅଖିଳ ପ୍ରତାପ ସିଂ, ବାମରା ବ୍ଲକ ସଭାପତି କ୍ଷୀରୋଦ ସା, ଜମନକିରା ବ୍ଲକ ଯୁବ ସଭାପତି ଗୁଣବନ୍ତ ନାୟକ, ଛାତ୍ର କଂଗ୍ରେସ ସଭାପତି ଆଶିଷ ସିଂ, ଜିଲ୍ଲା ଯୁବ ସଭାପତି ପ୍ଲାବନ ବରିହାରଙ୍କ ସମେତ ସମ୍ବଲପୁର ଜିଲ୍ଲା ମହିଳା ନେତ୍ରୀ ସୁତପା ମିଶ୍ର ଯୋଗଦାନ କରି ଉପସ୍ଥିତ ଥିବା ପ୍ରତ୍ୟେକ ପଞ୍ଚାୟତର କଂଗ୍ରେସ କର୍ମୀଙ୍କୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଉପଲକ୍ଷେ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଇଥିଲେ।
ଜମନକିରା ବ୍ଲକରେ ଏଇଟା କିଛିଟା ତିନିଟା ଯାକ ଟୋଟାଲ କନଷ୍ଟିଚୁଏନ୍ସିରୁ କିଛିଟା ଆସିଛନ୍ତି, କିନ୍ତୁ ମୁଖ୍ୟ ଭାବରେ ଜମନକିରା ବ୍ଲକର ଭାଇମାନେ ନୂଆଁଖାଇ ଭେଟ ଘାଟ ମାଧ୍ୟମରେ କଂଗ୍ରେସ ସଂଗଠନ ଏବଂ ଯେଉଁ ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରା ଘରକୁ ଘର ହାତକୁ ହାତ ଯୋଡ଼ ପ୍ରୋଗ୍ରାମ ବିଷୟରେ ବି ଆଲୋଚନା ହେଉଛି, ସରିନି, ହେବ। ଆଉ ମୋତେ ବି ନୂତନ ଭାବରେ ବର୍ତ୍ତମାନ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବରେ ନିଯୁକ୍ତି କରାଯାଇଛି। ତାର ପୂର୍ବରୁ ମୁଁ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଥିଲି, ବର୍ତ୍ତମାନ ମଧ୍ୟ ଅଛି, ସେଟା ଯାଇନି। ଏଇ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ବିଧାୟକ ମଧ୍ୟ ଥିଲି। ବର୍ତ୍ତମାନ ନୂତନ ଭାବରେ ସଭାପତି ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ସଂଗଠନକୁ ମଜବୁତ କରାଯିବ, ତଳ ସ୍ତରରୁ ଉର୍ଦ୍ଧ୍ୱ ସ୍ତରକୁ, ବ୍ଲକ ସ୍ତରକୁ, booth committee, panchayat committee, block committee, district committee, ମହିଳା କମିଟି, ଯୁବ କଂଗ୍ରେସ, ଅନ୍ୟାନ୍ୟ ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନକୁ ମଜବୁତ କରାଯିବ। ଏବଂ ବର୍ତ୍ତମାନ ଯେଉଁ ରହିଛି ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି ଏବଂ କଂଗ୍ରେସ ଯାହା କରିଛି ପୂର୍ବରୁ, ସେ ଜିନିଷ ସବୁ ଆମେ ପଦଯାତ୍ରା ମାଧ୍ୟମରେ ସବୁ ପ୍ରତ୍ୟେକ ଘରକୁ ପହଞ୍ଚେଇବୁ। ଏବଂ ବିଜେଡି ଏବଂ ବିଜେପିର ଯେଉଁ ଭାଇଚାରା, ବିଜେପି ସବୁ ବିଜେଡି ସବୁବେଳେ ବିଜେପିକୁ ସମର୍ଥନ କରୁଛି ଏବଂ 25 ବର୍ଷ ଶାସନ କଲା ଭିତରେ କୌଣସି ନୂତନ କାର୍ଯ୍ୟକ୍ରମ ନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶିକ୍ଷକମାନେ ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ବିଭିନ୍ନ ଦୁର୍ନୀତିରେ ଲିପ୍ତ ହୋଇଛନ୍ତି ଏବଂ ବର୍ତ୍ତମାନ 5T ମାଧ୍ୟମରେ ଯେଉଁ ଅନ୍ୟାୟ ଚାଲିଛି ତାକୁ ବିରୋଧ କରାଯିବ। ଏବଂ ବିଗତ ଦିନମାନଙ୍କରେ ଯେତିକି କଂଗ୍ରେସର କାର୍ଯ୍ୟକ୍ରମ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି, ସେଗୁଡ଼ାକ ଆମେ ପ୍ରଚାର କରିବୁ।
ସମ୍ବଲପୁର ଡିଷ୍ଟ୍ରିକ୍ଟ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ସୁତପା ମିତ୍ର। ଦେଖୁନ୍, ଆମର ନରେନ୍ଦ୍ର ମୋଦି ଆଜ୍ଞା ଯେତେବେଳେ ଆସିଲେ, ସେତେବେଳେ ଦେଖାଲେ ଯେ ଭଉଣୀମାନେ ଆମର କାଠ ଚୁଲାରେ ରାନ୍ଧୁଛନ୍, ତାଙ୍କର ବହୁତ କଷ୍ଟ ହେଉଛି। ସେ ଉଜାଲା ଯୋଜନା ଗୋଟେ ଆରମ୍ଭ କଲେ ଆଉ ଘରକୁ କେନ୍ତା ସମସ୍ତେ ସୁବିଧାରେ ରାନ୍ଧି ପାରିବେ। ଗ୍ୟାସ୍ ତ ଯୋଗାଇ ଦେଲେ, ଲେକିନ୍ ଯେନ୍ ହୁ ହୁ କରି ଦାମ ଦର ବଢ଼ିଛେ। କଂଗ୍ରେସ ପିରିୟଡ଼ ଯେନ୍ଟା 500-600 ଟଙ୍କା ଥିଲା, ଆଜି ଗ୍ୟାସ୍ ଦର, ସିଲିଣ୍ଡର ଦର ଥିଲା ହେଇଗଲାନ 1200 ଟଙ୍କା। ସମସ୍ତଙ୍କ ଘରେ ଉଜାଲା ସିଲିଣ୍ଡର ପହଞ୍ଚି ଗଲାନ, କିନ୍ତୁ ସମସ୍ତେ ସେ ସିଲିଣ୍ଡରକେ ଧରିକି ପୂଜା କଲା ବାକି, ଧୂପ ଚନ୍ଦନ ଦେଇକି ପୂଜା କଲା ବାକି ପଡ଼ିছে। କେହି ସେ 1200 ଟଙ୍କା ଦେଇକରି ସେ କିଣିକରି ୟୁଜ୍ କରି ନାଇଁ ପାରବା। ଏଇଟା ହେଲା ଆପଣଙ୍କ ମାନେ ଭଣ୍ଡ ସରକାର, ଫେକୁ ସରକାର, ମିଛ କଥା କହିକରି ଭୁଆଁ ବୁଲଉଛି ଆଉ ଯେତେ ସବୁ କଂଗ୍ରେସର ଯୋଜନାକୁ ନିଜର ନାଁ ଦେଇକରି ଚଲଉଛି। ଆଗାମୀ ଦିନରେ ଆମେ ଆଜ୍ଞା ସମସ୍ତଙ୍କ ପାଖେ ପହଞ୍ଚିବୁ, ଏଇ ବିଷୟରେ ସମସ୍ତଙ୍କୁ ଅବଗତ କରାମୁ ଏବଂ ଯାହା ଲୋକ ଜନମତ ସାଙ୍ଗେ ରହିବୁ ଆଉ ଲୋକଙ୍କର ଯାହା ସୁବିଧା ଅସୁବିଧା ତାଙ୍କ ସାଙ୍ଗେ ରହିକରି ଆମେ ଫାଇଟ୍ କରିବୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।